ଦେଖନ୍ତୁ, ସମସ୍ତଙ୍କର ଶ୍ରଦ୍ଧାର କେନ୍ଦ୍ର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ତାଙ୍କର ଅଭିଭାଷଣ ଶୁଣବାର୍ ଲାଗି ଏ ଓଡ଼ିଶାକେ ଆସବାର୍ ଲାଗି ସେ ନିଜେ ତାଙ୍କର ଆଗ୍ରହ ପ୍ରକାଶ କରିଥିଲେ। ଏ ସମ୍ବନ୍ଧରେ ଓଡ଼ିଶାବାସୀ ଆମେ ନିଶ୍ଚିତ ଭାବରେ ଖୁସି ଅଛୁ ଏବଂ ଯୁବବର୍ଗ ସେମାନେ ବିଶେଷ ଭାବରେ ଆଗ୍ରହ ପ୍ରକାଶ କରୁଛନ୍ତି ଯେ ଆଗାମୀ ଭାରତର ଯେନ୍ ପରିକଳ୍ପନା ରହିଛେ, ତାଙ୍କର 1947 ମସିହାରେ ଯେନ୍ 100 ବର୍ଷ ପୂର୍ତ୍ତି ହେବା, ସେ ସମ୍ବନ୍ଧରେ ଯୁବବର୍ଗର ଯେନ୍ ଭୂମିକା ରହିଛେ, ବର୍ତ୍ତମାନ ଯେନ୍ ଅମୃତ କାଳ ଅଛେ, ସେ ସମ୍ପର୍କରେ ଆମେ ଆଶାବାଦୀ ଅଛୁ। ଯେହେତୁ ବ୍ରହ୍ମପୁରରେ ହେବାର କଥା ଥିଲା, କିନ୍ତୁ ପାଣିପାଗ ବିଭାଗର ସୂଚନାକେ ଆଧାର କରିକିରି ଗୋଟେ ବିକଳ୍ପ ଚିନ୍ତା କରାଯାଇଛେ ଝାରସୁଗୁଡ଼ାକେ। ଏବଂ ଝାରସୁଗୁଡ଼ାରେ ମଧ୍ୟ ଆମେ ସମସ୍ତେ ଛାତ୍ର, ଯୁବକ, ଶ୍ରମିକ, କୃଷକ ଖୁସି ଅଛୁ ଯେ ଅଦ୍ୟାବଧି ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଖବର ନିହା ପାଉଁ, କିନ୍ତୁ ଆଶା ରଖିଛୁଁ ଏଇଟା ସମ୍ଭାବନାକୁ ଏଡ଼େଇ ଦିଆଯାଇ ନପାରେ। ନିଶ୍ଚିତ ଭାବରେ ଆଶା ରଖିଛୁଁ ଏ ଜାଗାରେ ହେବା ଆଉ ସମସ୍ତେ ସାମିଲ ହେବେ ମୋଦିଜୀଙ୍କର ଭାଷଣ ଶୁଣବାର୍ ଲାଗି।